ଦର୍ଶକ ବନ୍ଧୁ, ମୁଁ ଅଭିଲିପ୍ସା ଆପଣଙ୍କୁ ସ୍ୱାଗତ ଜଣାଉଛି TRO 24 news ଚ୍ୟାନେଲକୁ। ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ସହର ଏବେ ଚଳଚଞ୍ଚଳ ହୋଇଯାଇଛି। ମା ଗଜଲକ୍ଷ୍ମୀଙ୍କ ଆଗମନରେ ଢେଙ୍କାନାଳରେ ଯେପରି ହସ ଖୁସି ସୌହାର୍ଦ୍ଦ୍ୟପୂର୍ଣ୍ଣ ଭରି ଆସିଛି। ତା ସହିତ ଆଜି ହେଉଛି ପବିତ୍ର ଗୁରୁବାର, ଯାହାକି ମା ଲକ୍ଷ୍ମୀଙ୍କର ପବିତ୍ର ବାର ଅଟେ। ତେଣୁ ମୁଁ ଆପଣଙ୍କୁ ଆଜି ଗଣେଶ ବଜାରରେ ଚାଲିଥିବା ମା ଗଜଲକ୍ଷ୍ମୀ ପୂଜାଙ୍କର କିଛି ପୂଜାବିଧି ବିଷୟରେ ଜଣାଇବାକୁ ଆସୁଛି। ମୁଁ ଆପଣଙ୍କ କ୍ୟାମେରା ପର୍ସନକୁ ଜଣାଇବାକୁ ଚାହିଁବି, ଦେଖିବାକୁ ଚାହିଁବି, ମୋ ପଛରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। କିପରି ଭାବେ ସେ ପୂଜା ଚାଲିଛି, ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ସବିଶେଷ ବିବରଣୀ ପ୍ରଦାନ କରିବୁ।
ଆଉ ଉପସଭାପତି, ଗଣେଶ ବଜାର ପୂଜା କମିଟି। ଆଜି ହେଉଛି ଗୁରୁବାର, ମାଙ୍କର ବାର, ମା ଲକ୍ଷ୍ମୀଙ୍କର। 4 ଦିନ ହେଲା ପୂଜା ଢେଙ୍କାନାଳରେ ପାଳିତ ହେଲାଣି। ତେଣୁ ଢେଙ୍କାନାଳ ସହର ବର୍ତ୍ତମାନ ଚଳଚଞ୍ଚଳ। ଗୁରୁବାରରେ ମାଙ୍କର ସବୁ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ଚାଲିଛି। ଦ୍ୱିପହରେ ଆପଣଙ୍କର ଗୋଟାକ ବେଳେ ସମୂହ ପ୍ରସାଦ ସେବନ ଅଛି। ଏଇଠି ଜାତି ବର୍ଣ୍ଣ ନିର୍ବିଶେଷରେ ବହୁତ ଟାଉନର ସବୁ ଲୋକ ଏଇଠି ଆସନ୍ତି ପ୍ରସାଦ ସେବନ କରିବା ପାଇଁ। ଆଉ ଯଦି ଗଣେଶ ବଜାର କଥା କହିବେ, ଏଇଟା ତ ଗୋଟେ ହେଉଛି ଅଗ୍ରଣୀ ପୂଜା ପ୍ରତିଷ୍ଠାନ ଢେଙ୍କାନାଳର। ଏଇଠି ଆପଣ ଦେଖିବେ, ମା 3 କୁଇଣ୍ଟାଲ ରୂପା ମେଢ଼ରେ ପୂଜା ପାଉଛନ୍ତି। 1 କେଜିର ସୁନା ମୁକୁଟ ଏଇଠି ମାଙ୍କର ଲାଗିଯାଇଛି। ଆଉ ଏଇଠି ଦେଖିବେ ଆପଣ ଗୋଟେ 60 ଫୁଟର ସୁଉଚ୍ଚ ତୋରଣ, ଯେଉଁଟାକି କଲିକତାର କାରିଗରମାନେ ଆସିକି କରିଛନ୍ତି। ଆଉ ଲାଇଟ୍ ତ ଦେଖିବେ, ଆଜି ସୁଦ୍ଧା ବି ଲାଇଟ୍ ଡେକୋରେସନ୍ ଚାଲିଛି। ଆଉ ଏଇଠି ସଦାବେଳେ ଦେଖିବେ ମୀନା ବଜାର, ଦୋଳି, ଚଟପଟି ଖାଦ୍ୟରେ ଥାଏ ଭିଡ଼। ତେଣୁ ଏ ବର୍ଷ ବି କାଲିଠାରୁ ଆଶାତୀତ ଭିଡ଼ ହେଇଗଲାଣି। ତେଣୁ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଆମେ ବଜାର ତରଫରୁ ବିଭିନ୍ନ ଜାଗାରେ ସିସି କ୍ୟାମେରା ଲଗେଇଛୁ, ଭଲାଣ୍ଟିୟରମାନଙ୍କୁ ବି ଏଇଠି ସ୍ଥାନିତ କରିଛୁ। ପଛକରେ ଦେଖିବ ଆମର କର୍ମକର୍ତ୍ତାମାନଙ୍କ ଫୋନ୍ ନମ୍ବର ବି ଅଛି। ଯଦି କୌଣସି ଶ୍ରଦ୍ଧାଳୁ କେତେବେଳେ କ'ଣ ଅସୁବିଧାର ସମ୍ମୁଖୀନ ହେଲେ ଆମକୁ ଜଣେଇଲେ ଆମେ ତାକୁ ସେବା ଦେଇପାରିବୁ। ଆଉ ଆଶା କରୁଛୁ ମାଆଙ୍କର ଟିକେ ଆଶୀର୍ବାଦ ରହୁ, ପାଗ ଟିକେ ଅନୁକୂଳ ହଉ। ତେଣୁ ଏ ବର୍ଷ ଶ୍ରଦ୍ଧାଳୁମାନେ ଭଲରେ ପୂଜା ଦର୍ଶନ
କରିବା। ସାର୍, ଆପଣଙ୍କ ନାଁ?
ବିଶ୍ୱନାଥ ବେହେରା, ଆଡ଼ଭାଇଜର, ଗଣେଶ ବଜାର ପୂଜା କମିଟି। ତ 77 ବର୍ଷରେ ପଦାର୍ପଣ କରିସାରିଲାଣି ଗଣେଶ ବଜାର ପୂଜା କମିଟି। ଏହା ଭିତରେ ଆମେ ପ୍ଲାଟିନମ୍ ଜୁବଲି କରିସାରିଛୁ। ଚଳିତ ବର୍ଷ ପାଗ ଅନୁକୂଳ ଅଛି। ମା ଲକ୍ଷ୍ମୀଙ୍କର ଭିଡ଼ ବଢ଼ିବାରେ ଲାଗିଛି। ଶ୍ରଦ୍ଧାଳୁମାନେ ଏଠି ହଜାର ହଜାର ସଂଖ୍ୟାରେ ଆସି ଦର୍ଶନ କରୁଛନ୍ତି ମା ଲକ୍ଷ୍ମୀଙ୍କୁ। ଆଉ ମା ଲକ୍ଷ୍ମୀଙ୍କର ଯେଉଁ ପୂଜା ଅର୍ଚ୍ଚନା କରାଯାଏ, ତ ସକାଳୁ ସୂର୍ଯ୍ୟ ପୂଜା, ଆଜି ଯେହେତୁ ଗୁରୁବାର, ସୂର୍ଯ୍ୟ ପୂଜା ସହିତ ମା ଲକ୍ଷ୍ମୀଙ୍କର ସହସ୍ରନାମ, ବିଷ୍ଣୁ ସହସ୍ରନାମ, ଏସବୁ ପୂଜା ଆଜି ଦିନଯାକ ଚାଲିବ ଏବଂ ଠିକ୍ ସନ୍ଧ୍ୟା 7ଟା ବେଳକୁ ଆଜି ମାଆଙ୍କର ଗୁରୁବାର ଆଳତି ପୂଜା କରାଯିବ। ତେଣୁ ମା ଲକ୍ଷ୍ମୀଙ୍କୁ ଆଶିଷ ଭିକ୍ଷା କରିବା ପାଇଁ ହଜାର ହଜାର ସଂଖ୍ୟାରେ ଯେଉଁ ଭକ୍ତ ଆସିବେ, ମାଆଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଭାବରେ ରହିବ। ସମସ୍ତଙ୍କର ଭଲ ମନ ଯାହା ଅଛି, ତାଙ୍କ ଦୁଃଖ ନିବାରଣ କରିବା ପାଇଁ।
ଆଜି ମାଙ୍କ ଗୁରୁବାରର ଅନ୍ୟତମ ପୂଜାବିଧି ବିଷୟରେ ଜାଣିବା। ତ ଆମ ସାଥିରେ ଅଛନ୍ତି ପଣ୍ଡିତଟି। ସାର୍, ଆଜି ଗୁରୁବାର ବିଷୟରେ କିଛି କହିବେ? ମାଙ୍କର କ'ଣ ପୂଜାବିଧି ରହିଛି?
ଆଜି ଗଣେଶ ବଜାର ପୂଜା ମଣ୍ଡପରେ ମା ସୌଭାଗ୍ୟ ଲକ୍ଷ୍ମୀଙ୍କର ଗଜଲକ୍ଷ୍ମୀ ରୂପରେ ପୂଜା ହେବେ। ସେ ବୈଭବ ଲକ୍ଷ୍ମୀ ଆଜି ବିଶେଷ ପୂଜନ ହେଉଛି। ଧନ ଧାନ୍ୟ ପ୍ରାଚୁର୍ଯ୍ୟ ପାଇବା ପାଇଁ ମାଙ୍କୁ ଆଜି ସମସ୍ତେ ଆଜି ମା ମାନେ ଆଜି ଆସି ପୂଜା କରିବେ। ବୈଭବ ଲକ୍ଷ୍ମୀ ପୂଜନ ଆଜି ହେବ। ସେ ବୈଭବ ଲକ୍ଷ୍ମୀ ପୂଜାରେ ମାଙ୍କର ସହସ୍ରାର୍ଚ୍ଚନ ହେବ ଏବଂ ପୁଳି ବିଶେଷ ଭାବରେ ପୁଳି ଭୋଗ ଲାଗିବ, ପଣା ଭୋଗ ଲାଗିବ, ଅନ୍ନ ଭୋଗ ଲାଗିବ। ସବୁଦିନ ପରି ନୀତିକାନ୍ତି ମଧ୍ୟ ଆଜି ଯଥାରୀତିରେ ହେବ। ବର୍ତ୍ତମାନ ମାଙ୍କର ସକାଳୁ ସୂର୍ଯ୍ୟ ପୂଜା, ଗୋପୂଜନ ସରିଯାଇଛି। ବର୍ତ୍ତମାନ ତାଙ୍କର ଷୋଡ଼ଶ ଉପଚାର ପୂଜା।
ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଜଣେ ଶ୍ରଦ୍ଧାଳୁଙ୍କ ସହ କଥା ହେବା। ମାଙ୍କ ଠାରୁ ଆପଣ କଣ କଲେ, କଣ
ଜୟ ମା ଲକ୍ଷ୍ମୀ। ଲକ୍ଷ୍ମୀ ପୂଜା ଢେଙ୍କାନାଳର ନିଆରା। ଏକ ଲାଇନରେ ସମସ୍ତେ ଧାଡ଼ି ହେଇକି ଯାଆନ୍ତି, ଧାଡ଼ି ହେଇକି ଆସନ୍ତି, ବହୁତ ନିଆରା ଲାଗେ। ସବୁ ପୂଜାଠି ଲକ୍ଷ୍ମୀ ପୂଜା ବହୁତ ଭଲ ଲାଗେ। କାର୍ତ୍ତିକ ମାସରେ ପଡ଼େ, ସମସ୍ତେ ଆମିଷ ଭକ୍ଷଣ କରନ୍ତିନି। ଆଉ ପୂଜାଟା ସବୁଠୁ ଶାନ୍ତି ଭାବରେ ହୁଏ, ସବୁ ଭଲ ଲାଗେ।
ଏ ବର୍ଷର ଲକ୍ଷ୍ମୀ ପୂଜା ଆପଣ କେମିତି ଲାଗିଛି ମାଙ୍କ ଆଗମନ?
ଆରମ୍ଭ ଏବେ ତ ଆରମ୍ଭ ହେଇଛି। ତ ସବୁ ବର୍ଷ ଭଳି ଏଇ ବର୍ଷ ପୂଜାଟା ଭଲ ହବ ବୋଲି ଆମେ ମାଆଙ୍କୁ ମାଗୁଛୁ।
ଆଜି ଗୁରୁବାର, ତା ସହିତ ଆପଣଙ୍କର କ'ଣ କିଛି ଇଏ ରହୁଛି ମାଙ୍କ ପାଖରେ, ସେ ବିଷୟରେ କିଛି କହିବାକୁ ଚାହିଁବେ?
ମାଆଙ୍କୁ ମାଗିବୁ ସବୁ ଭଲ ଭଲରେ ସବୁ ଆମର ସମସ୍ତଙ୍କର ମଙ୍ଗଳ ହଉ। ଜୟ।
ତ ଦର୍ଶକ ବନ୍ଧୁ, ଆଜି ଗୁରୁବାର ଯେହେତୁ ଗଣେଶ ବଜାରରେ ଆପଣ ଦେଖିଲେ ମାଙ୍କର କିପରି ନୀତିକାନ୍ତି, ନୀତି ପୂଜା ଚାଲିଛି। ଢେଙ୍କାନାଳରୁ ବ୍ୟୁରୋ ହେଡ୍ ଦୀପକ ରଞ୍ଜନ ମିଶ୍ରଙ୍କ ସହିତ ଅଭିଲିପ୍ସା ସାହୁଙ୍କ ରିପୋର୍ଟ।